କଥାରେ କହିଛି, ଢୋଲ ଖାଇବ ବାଡ଼ିଆ, ହାଡ଼ି ଖାଇବ କଉଡ଼ି। ଜାଣିଲ, ଏମାନେ ସ୍କୁଲ ଚାହାନ୍ତିନି, ଏମାନେ ଚାହାନ୍ତି କି ସ୍ୱାର୍ଥ।
5T ସ୍ମାର୍ଟ ବିଦ୍ୟାଳୟ କାମ ନିମ୍ନମାନର ଅଭିଯୋଗ ହୋଇଛି। ଉଦ୍ଘାଟନ ନ ହୋଇ ପାଚେରୀ ଏଣେ ଭୁଶୁଡ଼ି ପଡ଼ିଲାଣି। ଉପରୁ ମଜବୁତ ଦେଖାଯାଉଛି, ହେଲେ ଭିତରୁ ପୁରା ଫମ୍ପା। ନାଁକୁ କେବଳ ସିମେଣ୍ଟ ବୋଳି ଦେଇ କାମ ସାରି ଦେଇଛନ୍ତି। ରଙ୍ଗ ମାରି ପୁରୁଣାକୁ ନୂଆ ଚକଚକ କରି ପକାଇଛନ୍ତି। ଚୂନମରା କାମ ଏମିତି ଧକିଆ ମାଇଲେ ସବୁ ଭାଙ୍ଗି ଯାଉଛି। ଏମିତି ଚାଲିଛି ସ୍ମାର୍ଟ ବିଦ୍ୟାଳୟର ଏହି ରୂପାନ୍ତରୀକରଣ କାମ। ଏଭଳି ଅଭିଯୋଗ ଆସିଛି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିଜ ବ୍ଲକ ଆଉ ନିଜ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତର ବିନାୟକ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ସରକାରଙ୍କ 5T ଯୋଜନାରେ ସ୍ମାର୍ଟ ସ୍କୁଲ ରୂପାନ୍ତରଣ ପାଇଁ ସ୍କୁଲ କାମ ଚାଲିଛି, ହେଲେ ଅତି ନିମ୍ନମାନର। ପୂର୍ବରୁ ସ୍କୁଲର ଭାଙ୍ଗିଥିବା ଅଂଶକୁ ଭଲ ଭାବେ ମରାମତି କରିବେ କ'ଣ, ବିନାୟକ ଦେବ ସରକାରୀ ଉଚ୍ଚ ସ୍ମାର୍ଟ ବିଦ୍ୟାଳୟ କାର୍ଯ୍ୟରେ ଉପରୁ ଖାଲି ଲୋକ ଦେଖାଣିଆ ଭାବେ ସମାନ କରିଦେଇ ରଙ୍ଗ ଦେଇ କାମ ସାରିଦେବା ଚକ୍କରରେ ଅଛନ୍ତି ଠିକାଦାର। ଦେଖନ୍ତୁ କିଭଳି ନିମ୍ନମାନର କାମ ହୋଇଥିବା ଯୋଗୁଁ ଚଟ୍ଟାଣରେ ପଡ଼ିଥିବା ମାର୍ବଲ ଟାଇଲ ମଧ୍ୟ ଉଠିଯାଉଛି।
ପୂର୍ବରୁ ଯେଉଁ ପ୍ରକାର କାମ ହେଇଥିଲା, ସେ କାମକୁ ଏମାନେ ଦେଖିଲେନି। ସେ ପାଚେରୀ ପୂର୍ବରୁ ବି ନଇଁକି ଥିଲା, ଭଙ୍ଗା ଅବସ୍ଥାରେ ଥିଲା। ଏମାନେ ଯେଉଁମାନେ 5T କାମଟା ନେଲେ, ସେମାନେ କାର୍ଯ୍ୟ କିଛି ତଦାରଖ ନକରି ତା ଉପରେ କେବଳ ରଙ୍ଗ କାମ କରିଦେଲେ ଏବଂ ପେଣ୍ଟିଂ କରିକି ତାକୁ ନୂଆର ରୂପରେଖ ଦେଲେ।
କାମ ଯଦି ଏଭଳି ହେବ, ତେବେ ସମସ୍ୟା କେମିତି ଦୂର ହେବ? ଏମିତିକି ସ୍କୁଲ ରୂପାନ୍ତରଣ କାମ ପୂର୍ବତନ ଅଧ୍ୟକ୍ଷଙ୍କ ହାତବାରିସି ସାଜିଥିବା ଠିକାଦାରଙ୍କୁ ଦିଆଯାଇଛି, ଯାହାକି ବ୍ଲକର ବିଭିନ୍ନ ସ୍କୁଲ ରୂପାନ୍ତରୀକରଣ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ଠିକାଦାରଙ୍କ ମାଧ୍ୟମରେ ଦିଆଯାଇଥିଲା। ଗ୍ରାମବାସୀ ବାରମ୍ବାର ଆଗରୁ ବିଡିଓଙ୍କୁ ଅଭିଯୋଗ କରୁଥିଲେ ବି ଫଳ ଶୂନ।
ଯେ ଆମର କାକଟପୁର ନିର୍ବାଚନ ମଣ୍ଡଳୀର ଆମର ମନ୍ତ୍ରୀ ମହୋଦୟ ଅଛନ୍ତି ଏବଂ ମନ୍ତ୍ରୀଙ୍କର ମଧ୍ୟ ଡବଲ ପାହ୍ୟା ଅଛି। କିନ୍ତୁ ଏ ଯେଉଁ 5T କାମ ଚାଲିଛି ନଈଗୁଆଁ ପଞ୍ଚାୟତର, ବର୍ତ୍ତମାନ ଯେଉଁ ପୋଜିସନ୍, ଯେଉଁ ଦିଆଲ ପୋଖରୀକି ଢଳିଛି, ଆମ ପଞ୍ଚାୟତର 5T କାମ କ'ଣ ସବୁ ଏଇଆ ହୁଏ? ମନ୍ତ୍ରୀ କ'ଣ କିଛି ଜାଣୁନାହାନ୍ତି? ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଏସବୁ କ'ଣ ପାଇଁ ଚାଲିଛି? କାହା ଲାଗି ଚାଲିଛି? ଆ ପାଇଁ ଦାୟୀ କିଏ? ଆ ପାଇଁ ଆମର କାକଟପୁର ବିଧାୟକ ମହୋଦୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏଥିପାଇଁ ଦାୟୀ।
ଇଏ ଧନ୍ଦା ଯିଏ କରିଛି, ତାକୁ କଠୋରଠୁ କଠୋର ଦଣ୍ଡ ଦେବା ଦରକାର। କଥାରେ କହିଛି, ଢୋଲ ଖାଇବ ବାଡ଼ିଆ, ହାଡ଼ି ଖାଇବ କଉଡ଼ି। ଜାଣିଲ, ଏମାନେ ସ୍କୁଲ ଚାହାନ୍ତିନି, ଏମାନେ ଚାହାନ୍ତି କି ସ୍ୱାର୍ଥ।
ଅନ୍ୟପଟେ ସ୍ମାର୍ଟ ବିଦ୍ୟାଳୟ ଉଦ୍ଘାଟନ ନ ହୋଇ ବିଦ୍ୟାଳୟ ପାଚେରୀ ଗତକାଲି ରାତିରେ ଭୁଶୁଡ଼ି ପଡ଼ିଛି। ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ସ୍ପଷ୍ଟ ବାରି ହେଉଛି। କଣ୍ଟ୍ରାକ୍ଟରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ସୂଚନା ଦେଇଛନ୍ତି ସରପଞ୍ଚ।
ଆମେ ଜାଣିଲୁ, ତାକୁ ପାଇଲୁ ଯେତେବେଳେ ଆମ ସ୍କୁଲଟା 5D ହେଉଛି, ନଈଗାଁ ପଞ୍ଚାୟତର ସ୍କୁଲ, ଖୁସି ଲାଗିଥିଲା। କିନ୍ତୁ ଏବେ ଆସି ଦେଖିଲା ପରେ ବହୁତ ନିମ୍ନମାନର କାମ ହେଇଛି। ସ୍କୁଲ ମାନେ 5D କାମଟା ସମ୍ପୂର୍ଣ୍ଣ ସରିନି, କିନ୍ତୁ ଟାଇଲ୍ ଖସିଗଲାଣି, ତାପରେ ଦିଆଲଟା ଭାଙ୍ଗିଗଲାଣି, ଚାରିଆଡ଼େ ଫଟା। ଏବେ ଘର ସ୍କୁଲ ଘର ସବୁ ବନ୍ଦ ଅଛି। ଖୋଲିଲା ପରେ ଦେଖାଯିବ ଯେ ସେ କାନ୍ଥ ଫାନ୍ଥ ସବୁ ଫାଟି ଯାଇଛି, ଖାଲି ଧଳା କଲର୍ ବୋଳାବୋଳି ହେଇଛି, ତା ଭିତର ବି ଠିକ୍ ନାହିଁ। ତାପରେ ମୁଁ ଅନୁରୋଧ କରୁଛି 5D ସଚିବଙ୍କୁ, ଏହା ଉପରେ ସତ୍ୟାସତ୍ୟ ତଦନ୍ତ କରନ୍ତୁ, ତାପରେ ଠିକ୍ ସେ ପଦକ୍ଷେପ ନିଅନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ, ନଚେତ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଅନ୍ୟପକ୍ଷରେ ଯଦି ଉକ୍ତ କଣ୍ଟ୍ରାକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆନ୍ଦୋଳନ ହେବ ବୋଲି ସରପଞ୍ଚ ଚେତାବନୀ ଦେଇଛନ୍ତି। ସ୍ମାର୍ଟ ସ୍କୁଲ ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଟଙ୍କା କେମିତି ଖର୍ଚ୍ଚ ହେଉଛି ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।